ଆଉ ଏଇଠି ଆମର ଗାଡ଼ି ହେଇଯାଇଛି ଆରାମସେ ପାର୍କ। ଆଉ ଆଜି ଆମର ଅଛି ସାଙ୍ଗମାନେ ମକା ଟିକେ, ତମେ ବି ପନିର ଷ୍ଟିକ୍ ଟିକେ ନେଇକି ଆଇଲ। ମାନେ ମୁଁ ଦେଖେଇଲି ସେମିତି ଗୋଟେ ଜୋକରେ, ତାପରେ କ'ଣ ଏଡ଼ିଟ୍ ନା କ'ଣ ମାନେ ହେଇଥିଲା। ତ ସେଇ ବ୍ଲଗ୍ଟା ବି ସାଙ୍ଗମାନେ ଅଛି।
କାଲି ଆସିବ ଏଠି।
ମହାଦୁଷ୍ଟ ଗୋଟେ ପ୍ଲେଟ୍ ତା ପାଇଁ ନନା ନେଇକି ଆସିଥିଲେ, ସବୁ ତ ଫିଙ୍ଗିଲା। ଚାଲୋ ଚାଲୋ, ଆଉ ଦିଅ ଆଉ ଦିଅ। କି ଡ୍ରାଇଭର ତମେ ହେଇଛ? ବର୍ତ୍ତମାନ ପାଇଁ ସାଙ୍ଗମାନେ ଆମର ଆଉ ନଟେ ହେଇଥିଲା, ଏଡ଼ିକି ଟିକେ ହେଇଥିଲା, ମାନେ ସାଙ୍ଗମାନେ ଏଡ଼ିକି ଟିକେ। ଏଇ ଜାଗାରେ ବର୍ତ୍ତମାନ ପାଇଁ ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ ଏଇ ଜାଗାରେ ଭାଇ ଏଠି ଗୋଦାମ ଖୋଲି ଦେଇଛି ହେଲା। ଏଇଟା ସବୁ କ'ଣ?
सिस्टम पार देंगे।
ଏ ଜରି ଗୁଡ଼ା ଗାଡ଼ିରେ ନେବା ନା ଥୋଇଦେବ ଘରେ? ହଁ ହଉ। ଗାଁ ପାଖ ବୋଲି ଘରେ ଥୋଇ ଦେଇଯିବ।
ସବୁ ଥୋଇ ଦେଇଯିବ, କ'ଣ କରିବି, ଖରା ମାରୁଛି ପ୍ରବଳ, ମୁଣ୍ଡ ଝାଳ।
କାଲି କେତେବେଳୁ ଟେଣ୍ଟ କାମ ସଇଲା?
ସକାଳ ହେଇଗଲା।
ପୁରା ସକାଳ।
କଥାରେ ଅଛି ମଣିଷ ଜୀବନ ପାଣି ପବନ, ଖଟି ଖଟି ଯିବ ଜୀବନ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଏବେ ସମୟ ପାଖାପାଖି 12:30 ପାଖାପାଖି ହେଲାଣି। ଆଉ ଯେମିତି ଦେଖିପାରୁଛନ୍ତି ନଟିଆ ଭାଇର ଆଉ ଅନିଲ ଭାଇର ଆସିକି ଜଷ୍ଟ ଏବେ ପହଞ୍ଚିଲେ। ଭାଇ ଏଠି ଗୋଦାମ ଖୋଲି ଦେଇଛି ହେଲା। ଏଇଟା ସବୁ କ'ଣ?
କିଏ କ'ଣ ଖାଇବ ବାହାରେ, କିଏ ଖାଇବ, କିଏ ସଫଲ ସବୁ ଚାଲିଛି, ସଂସ୍ଥା ଚାଲିଛି ଚାଲିଛି।
ତମ ମନା କରିଥିଲେ ଏଇଟା ଖାଇବନି ବୋଲି। ବରଜ ପାନ ଖାଅ, ଦେହ ସୁସ୍ଥ ରହିବ, ପାଟି ବି ସୁସ୍ଥ ରହିବ, କଲିଜା ବି ସୁସ୍ଥ ରହିବ।
କଲେଜ ସୁସ୍ଥ ରହିଲା, ଦାନ୍ତ
ଦାନ୍ତ ଟିକେ ଅପରିଷ୍କାର ହେବ ବୋଲି ତମେ ଏସବୁ ଜିନିଷ ଖାଇବ? ଏଇଟା କ'ଣ କହିଲା, ହେଠି ଯେତେବେଳେ ଛେପଟା ଢୋକିବ ତମ କଲିଜା ସହକାରେ ଫୁସଫୁସ ସହକାରେ କାଟି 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 ଯିବ, କାରଣ ଆ ଦେହରେ କାଚ ଗୁଣ୍ଡ ରହୁଛି।
ନାଇଁ, ମୋର ଅଲଗା ପାଇପ୍ ଗୋଟେ ଅଛି, ସେ ସାଇଡ୍ରେ ବାହାରି ଯାଉଛି।
ନଟିଆ ଭାଇକି ଆଉ ବୁଝେଇ ହେବନି, ତାକୁ କହିବାଟା ମୋର ଭୁଲ। ଆଉ ଯଦି ଆପଣମାନଙ୍କର କ'ଣ କହିବାର ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ନହେଲେ ତା ନମ୍ବର ଥିବ ତାକୁ ଗୋଟେ ଫୋନ୍ କରି କୁହନ୍ତୁ, କି ତା ଇନଷ୍ଟା ଆଇଡ଼ି ଥିବ ତ ଇନଷ୍ଟାରେ କୁହନ୍ତୁ। ଆଉ କିଛି କହିହେବନି, ଏତେ କହିଲେ ବି ସେ ବୁଝୁନି। ହାଁ, ଦାନ୍ତ ଟିକେ ଅସନା ହେବ ବୋଲି ତୁ ପୁଡ଼ିଆ ଖାଇବୁ?
ମୁଁ ଦେଖୁନା, ମୁଁ ଚକୋଲେଟ୍ ଖାଇ ବୁଲୁଛି।
ଚକୋଲେଟ୍ ଖିଆ ଛୁଆ ତମେ। ଆଉ ହଉ ତ ସେମାନେ ଚାଲନ୍ତୁ, ଆଉ ଗପିବା ନାହିଁ। ଖରା ବି ପ୍ରଚୁର ଜୋର ହେଉଛି। ଆଉ ଗାଡ଼ି ସାଙ୍ଗମାନେ ସଫାସଫି ଯେମିତି କହୁଥିଲେ ହେଇନାହିଁ, ଗାଡ଼ି ଟିକେ ଆମର ସଫାସଫି ହେବ। ଆଉ ଆଜି ସାଙ୍ଗମାନେ 407 ସେଟଅପ୍ର ପ୍ରୋଗ୍ରାମ୍ ଅଛି। ଆଜି ଗୋଟେ ବ୍ରତ ହରିଆ କାମ ଅଛି, ଆମେ ଯିବା ଆମର ଏଇ ଗାଁ ପାଖରେ। ଗଲେ ଦେଖିବେ, ଜାଗା ମୁଣ୍ଡରେ ପହଞ୍ଚିଲେ ଆଉ ଟିକେ ପ୍ରପର୍ ଲୋକେସନଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଗାଡ଼ି କାମ ଏବେ ଜଷ୍ଟ ଆରମ୍ଭ କରିଦେବା। ସରିଲା ପରେ ପୁଣି ଭାଇରେ ଯାଇ ଟିକେ ରେଷ୍ଟ ନେବେ। ଆଉ ଗଗୁଇ ଆସିବ, ଆଉ କିଏ ପପୁଲ ଏଇ। ହଉ ଜରି ଖୋଲ ଫଟାଫଟ, ସେ କାମ ସାରି 4ଟା ବେଳକୁ ପ୍ରୋଗ୍ରାମରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବା। ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିନି, ଆରମ୍ଭ ହେଲା। ମୁଁ କହୁଛି ଯେ ହେଲେ ଟିକେ କାମରେ ଲାଗିବ, କାମ ଟିକେ ହାଲକା ଫୁଲକା ସାରି ସାରିଲା ପରେ ଆପଣଙ୍କ ସହ କଥା ହେବା। ତ ସାଙ୍ଗମାନେ ଗାଡ଼ି ଆମର ଏବେ ନଟିଆ ଭାଇ ସାଇଡ଼୍ ଟିକେ ଲଗେଇଦେବ, କାହିଁକିନା ପ୍ରଚୁର ଜୋରେ ସାଙ୍ଗମାନେ ଖରା ହେଉଛି। ମିରର ଦେବି, ମିରର କୁଆଡ଼େ ଦେବି? ଭିତରକୁ ହେଲା ହେଲା, ରେଡ଼ି ତ? ହଉ ଦିଅ। ଆରେ ଇଏ କ'ଣ ଯାହା କି ହଉଛ? ଏ ଅନିଲ ଭାଇ, ସେଇଟା ସାର୍ଟିଫିକେଟ୍ ସାଇଡ୍ କର, ଦେଖ ନଟିଆ କୁଆଡ଼େ ଗାଡ଼ି ଦେବ ତାକୁ ଦେଖ। ହଁ ଚାଲୁ ଚାଲୁ, ଆଉ ଦିଅ ଆଉ ଦିଅ। କି ଡ୍ରାଇଭର ତମେ ହେଇଛ? ଗାଡ଼ି ଶାଳ କରି ଚଲେଇ ପାରୁନ। ହଁ ଥାଉ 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 ଥାଉ, ପୁରା ସେ ଗଛ ସାଇଜ ଲଗେଇ ଦିଅ ସେପଟ ସାଇଡ୍। ଏଇଟା ଜୋର ବ୍ରେକ୍ କଣ ହେଲା? ଆଉ ଟିକେ ସିଧା କରିଦିଅ, ଆଉ ଟିକେ ପଛକୁ ଦେଇ ସିଧା କରିଦିଅ ହେଲା। କି ଭଳିଆ ଗରମ ତା ଭିତରେ।
ମୁଣ୍ଡ ଝାଳ ଆସି ତୁଣ୍ଡରେ ବାଜିଲାଣି।
ଅଲଗା ପ୍ରକାର ଗରମ ହେଉଛି ବା।
ଅଲଗା ପ୍ରକାର ନିଆଁ।
ଗାଡ଼ି ଯେହେତୁ ସାଙ୍ଗମାନେ ଡୋର୍ ଫୋର୍ ବନ୍ଦ ହେଇ ରହିଯାଉଛି, ଆଉ ପୁରା ଫିଲ୍ଡ ଉପରେ ରହୁଛି, ପୁରା ତାତିକି ନିଆଁ ନା କ'ଣ। ଆଉ ଦିନ କାମ ହେଲେ ତ ଜାଣିଥିବେ ଆଉ ପୁରା କଷ୍ଟ। ଆଉ ତ ତା ଭିତରେ ବି କାମ ଆଗେଇ ନେବାକୁ ପଡ଼ିବ, କାହିଁକିନା ଆଜି ଯେହେତୁ କହୁଥିଲି ଆପଣଙ୍କୁ ବ୍ରତର କାମ ଶୀଘ୍ର ଟିକେ ହେବ, ସେଇ 5ଟା 4:30 5ଟା ଭିତରେ କାମ ଆରମ୍ଭ ହେବ, ଶୀଘ୍ର ସରିବ, 7ଟା ଭିତରେ ସରିବ, କାହିଁକିନା ବ୍ରତର କାମ ତ ଜାଣିଛନ୍ତି ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ବାଜିବ କି ଅତି ବେଶୀ ହେଲେ ଘଣ୍ଟାଟେ।
ଭଲ ସ୍ୱପ୍ନ ଟିକେ ଦେଖିବାକୁ ପଡ଼ିବ। ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଦେଖୁ ଦେଖୁ ତତେ ହେଇଗଲା ପ୍ରେମ, ଚୁପ୍ ଚୁପ୍ ଚୋରି ଚୋରି ଚୁପ୍ ଚୁପ୍ ଚୋରି।
ଅନିଲ ଭାଇ ଆମର ଗାଡ଼ି ଉପରକୁ ଆଗ ଚଢ଼ିଗଲେଣି, ତା ପଛେ ପଛେ ନଟିଆ ଭାଇ। ହଉ ଚଲେଇ ଦିଅ।
ତ ସାଙ୍ଗମାନେ, ସେଥିଲାଗି ଆମେ ଯେହେତୁ ଯେମିତି କହୁଥିଲେ ଆପଣମାନଙ୍କୁ ଖରା ପ୍ରଚୁର ଜୋର ହେଉଛି, ତ ସେଥିଲାଗି ଆମେ ଗାଡ଼ିଟା ସାଇଡ଼୍ କରିଦେଲୁ। ବାସ୍, ଗଛ ଛାଇରେ ଟିକେ ରହିଲା, ଦେଖିପାରୁଥିବେ। ଆରାମସେ ଏଥର କାମ କରିବା, ଦେଖିବେ ଆଉ ହେଲା। ଆଗ ଜାଣିଲୁ ଗାଡ଼ି ଟିକେ ପୋଛା ପୋଛି କରିବୁ, ତାପରେ ସାଉଣ୍ଡ ଚେକ୍ କରିବୁ। ଦେଖନ୍ତୁ ବ୍ଲଗ୍ ପୁରା ଟୋଟାଲ୍ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ହେଉଛି। ସବୁଦିନ ତ ଦେଖୁଛନ୍ତି, ସବୁଦିନ ତ କମେଣ୍ଟ କରୁଛନ୍ତି। ଆଉ ଦେଖନ୍ତୁ କ'ଣ କେମିତି ସବୁ କାର୍ଯ୍ୟ ଦେଖାଉଛି ଆପଣମାନଙ୍କୁ। ଏପଟ ସାଇଡ଼ଟା ଆଗ ଗୁଡ଼େଇ ଦେଲ, ରଖନି ପକେଇକି, ନହେଲେ ତାତି ଯିବ ଯେ ଆଉ ପଛରେ ନହେଲେ ଗୁଡ଼େଇ ପାରିବନି। ହେଲା, ମୁଁ କହିଲି ରଖନି ପକେଇକି, ଏକାଥରେ ଗୁଡ଼େଇ କାମ ତୁଟେଇ ଦିଅ। କୁନା ବାପା କ'ଣ ଏଠି ଅଛନ୍ତି ବା ଘରେ ଯାଇକି? ତମେ ତାଙ୍କୁ ଏଠି କ'ଣ ଡାକୁଛ? ତମେ ଶୋଇବନି କି ଦ୍ୱିପହରେ?
ନା।
ଖାଇକି ସିଧା ଗାଡ଼ି ପାଖକୁ? ହଁ, କ'ଣ ଗାଡ଼ି ଖୋଲା ହେଲା ମାନେ ତମକୁ ବାସନା ହେଉଛି କି? ହଁ, ଆଜି ସ୍କୁଲ ଯାଇଥିଲ? କ'ଣ ଖାଇଲ ସ୍କୁଲରେ?
କୁକୁଇ।
କୁକୁଇ କିଏ ଦେଲେ ତମକୁ?
ଗୁମା।
ଗୁରୁମା ଦେଲେ? ଆଜି ତମକୁ ନନା ନେଇକି ଯାଇଥିଲେ ସ୍କୁଲ?
ହଁ, ନନା ଅଫିସରେ ବସିଥିଲେ।
ଅଫିସ ଘରେ ବସିଥିଲେ, ତମେ ଯାଇକି ପଢ଼ିକି ଆସିଲ?
ହଁ, ବସି।
ଗଗନ ବାପା ଆସିଲେ ଉପରେ ବସିବ, ଏଇଲେ ନୁହଁ। ଏଇଲେ ଖାଇଛ? ଆରେ ହେ, ଆରେ ହେ, ଦେଖନ୍ତୁ ତ ଆୟୁଷ ଭାରି ଦୁଷ୍ଟ ହେଇଗଲାଣି।
ମୁଁ ବସିବି।
ଗୋଟେ ସାଙ୍ଗମାନଙ୍କୁ କହିଦିଅ ହରି ବୋଲ।
ହରି ବୋଲ।
ନମ ନମ।
ନମ ନମ।
ଜୟ ଜଗନ୍ନାଥ।
ଜୟ।
ଆଉ ଗୋଟେ ଫ୍ଲାଇଂ କିସ୍। ବାପା, ହଉ ମୁଁ ଗାଧେଇ ପଡ଼ିବା, ଖାଇବା ଆଉ 5 ମିନିଟ୍ ଯାଉ, ଝାଳ ପ୍ରଚୁର ଜୋର ବାହାରୁଛି। ହଁ, ତ ସାଙ୍ଗମାନେ, ଏବେ ଜଷ୍ଟ କାମ ସରିଲା, ପୋଛା ପୋଛି ସଫାସଫି ସବୁ ସରିଲା। ଆଉ ବାକି ନଟେ ଭାଇରେ ଏବେ ଜଷ୍ଟ ଗଲେ ଘରକୁ, ତାଙ୍କର କ'ଣ କାମ ଅଛି, ଆଉ ଟିକେ ତାଙ୍କର କ'ଣ ଟେଣ୍ଟ କାମ ଅଛି ଆଉ ଅଧଘଣ୍ଟାର ପାଖାପାଖି। ତ ସେପଟ ସାରିକି ସେ 4ଟା 4:30 ସୁଦ୍ଧା ଆଜି ପହଞ୍ଚିଲେ ବାହାରିବ। ତ ଚାଲନ୍ତୁ, ମୁଁ ଗାଧେଇନି, ଗାଧେଇବି, ଆଉ ଖାଇବି, ସବୁ ସରିଲା ପରେ 4ଟା 4:30 ବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଗାଧେଇ ବାଧେଇ ଖାଇ ପିଇକି ଶୋଇକି ଆସୁଛ?
ହୁଁ, ଶୋଇକି ଆଇଲି ଆଉ ଫ୍ରେଶ୍ ଟିକେ ଲାଗୁଛି। ଆଉ ଟିକେ ପରେ ଯାହା ଟିକେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଖରା କମିଲେ ଫ୍ରେଶ୍ ଲାଗିବ ନା ଆଉ।
ଖରା କମିଲେ ଲାଗିବ ନ, ଖରା ଯେପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ଫ୍ରେଶ୍ ନାହିଁ। ପବନ ଟିକେ ହଉନି, ଆଉ ଟିକେ ସନ୍ଧ୍ୟା ହେଲେ ହାଉଲା ହାଉଲେ ବାଜିବ।
ଆମର ଗଗନ ଏବେ ଆସିକି ପହଞ୍ଚିଲେ, ଆସୁ ଆସୁ ପ୍ରସାଦ।
ସିଧା ପାଣି ବାହାରିଲାଣି ତମର? ସିଧା ପାଣି ବାହାରିଲାଣି।
ସେ ଆମର ସେମିତିଆ ଟ୍ୟାପ୍ ଲାଗିଛି।
କିଳା ନାହିଁ ତାର।
ଗଭର୍ଣ୍ଣମେଣ୍ଟ ଟ୍ୟାପ୍ ବା। ଜାଣୁଥିବ ଆଉ ଅବସ୍ଥା କ'ଣ ହବ ଆଉ। ସଫଳ ଆଁ?
ସଫଳ ସବୁଥିରେ ତ ଆମେ ସଫଳ ଆଉ।
ତମେ କୋଉଥିରେ ହବନି ବିଫଳ ଆଉ।
କୋଉଥିରେ ବିଫଳ ନାହିଁ।
ସିନ୍ଦୁର ଦେବି ତତେ, ପାନିଆ ଦେବି, ଆପଣ ଦେବି ତତେ, ବୁଲେଇ ନେବି ଆଉ ତୋ ରାଜି ହେଲେ ହଁ।
ଆଉ କ'ଣ ତାପରେ?
ଯୋଡ଼ କାଲି ହେଇଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ସାଙ୍ଗେ ମାଡ଼।
ତ ସାଙ୍ଗମାନେ, ଭାଇମାନେ ଯେମିତି ଦେଖିଥିଲେ, ଦ୍ୱିପହରେ ଗାଡ଼ି ଫାଡ଼ି ପୁରା ରେଡ଼ି ରୁଡ଼ା କରିଦେଇ ଯାଇଛନ୍ତି। ବାକି ପାଣି ବୋତଲ ବି ଏବେ ଜଷ୍ଟ ଆସି ପଶିଆ ପଶି କରିଦେଇଛନ୍ତି। ଭାଇ, ଏକ ମାଙ୍କଡ଼ ମାନେ ଏମିତି କରୁଛନ୍ତି ରେ ହଇରେ।
ମାଙ୍କଡ଼ ନା, ଆମେ ପାରୁଥିଲୁ, ମାଙ୍କଡ଼ ଖାଇବେ ନା, ଆମେ ପାରୁଥିଲୁ।
ତାହେଲେ ତମେ ଦି ଡବଲ ମାଙ୍କଡ଼। ସାଙ୍ଗମାନେ, ଯାହା କୁହନ୍ତୁ, ଖରା କମିଲା ପରେ ଅଲଗା ପ୍ରକାର ଶାନ୍ତି, ଅଲଗା ପ୍ରକାର ମାନେ କ'ଣ କହିଲେ ଥଣ୍ଡାଳିଆ ଟିକେ ଲାଗୁଛି। ଆଉ ତାପରେ ଥଣ୍ଡା ପାଗକୁ ଭାଇ ଆମର ଏଠି କ'ଣ ନେଇକି ପଳେଇ ଆସିଲାଣି, ଆତ ଟିକେ ଗଛରୁ ପାରିକି ନେଇକି ଆସିଲା ଜଷ୍ଟ ଏବେ, ପଡ଼ିଗଲା, ଫାଟିଯିବ ଆଉ ଖିଆ ହବ ଆଉ।
ହାତରେ। ପାଚିନି ଯେ ଦରପତ୍ର ଅଛି, ମାଙ୍କଡ଼।
ଆକୁ କ'ଣ କହିଲ, ଚାଉଳ ବସ୍ତା ଭିତରେ ଘରେ ଚାଉଳ ଥିବ କି ଧାନ ବସ୍ତା ଥିବ, ତା ଭିତରେ ରଖିଦେବ, ଗରମ ହେଇ ବାଜିଯିବ। କାର୍ବାଇଡ଼ ଦେଲେ ଭଲ ହବ, କିନ୍ତୁ କ'ଣ କହିଲ, ଭଲ ନୁହଁ।
ମୁଁ ଯେ ଆମ କୂଅରେ ବୁଡ଼େଇ ଦେଇ ତାକୁ, ସେ ରହିବ, ବୁଡ଼େଇ ରହିବ, ଯୋଉ ଦିନ ପାଚିବ ସଢ଼ିକି ସେଇଦିନ ବାହାର।
ହଁ।
ପକେଟରେ ପୁରେଇ ରଖିବି, ପକେଟରେ ପାଚିବନି, କାଠ ତଳେ ଯାଇକି ଦେବାନି।
ଆପଣମାନଙ୍କର ଯଦି ବୁଦ୍ଧି ନାହିଁ କି ପଚେଇବାର ଶକ୍ତି ନାହିଁ, ଆମର ଗଗନାଇ ଡାକି ନେଇଯାଆନ୍ତୁ, ସେ ଆଇଡ଼ିଆ ଦେଇଦେବ, ପଚେଇ ଦେଇ ଖାଇବେ। ଆଉ ଯାହା ବି ହଉ, ଆମ୍ବ ହଉ, କଦଳୀ ହଉ କି ପଣସ ହଉ, ଯାହା ବି ହଉ।
ନଡ଼ିଆ ବି ହଉ, ନଡ଼ିଆ ବି ପାଚିବ।
ହଁ।
ସବୁ ପଚେଇବୁ ଆମେ।
ତାହେଲେ ଆଜି ତମ ଶିଷ୍ୟ ବସିଲା।
ତାହେଲେ ଗଞ୍ଜି ତଳେ ଏତେ ବଳ ଅଛି।
ଦାୟିତ୍ୱ ଦିଆଯାଇଛି ଶିଷ୍ୟକୁ।
ଶିଷ୍ୟ ଆସିବ ଟି ଦ୍ୱିପହରେ ତ କ'ଣ ଏମିତି ବ୍ରେକ୍ ମାରିଥିଲା ଯେ ଗାଡ଼ି ଖାଲି ହାକୁ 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 ହଉଥିଲା।
ଆକ୍ଚୁଆଲି ସେଠି ଲାଗି ଯାଇଛି।
ହଁ।
ଲାଗି ଯାଇଛି ଟିକେ ଚାଲିଲା।
କାଇଁ ଗଗନାଇଟ୍ ତ ଲାଗୁନି।
ଫ୍ରି ହେଇନଥିଲା ତ, ସେ ପକଉ ପକଉ ପଡି ଯାଉଛି।
ଓହୋ, ଆମର ବଡ଼ ଅପରେଟର ବାବୁ, ବଡ଼ ଡ୍ରାଇଭର ବାବୁ ଆସି ପହଞ୍ଚିଗଲେ, ମେନ୍ ଡ୍ରାଇଭର।
ଆରେ ସପନର ଆର ପାରି ଗାଁ।
ତମକୁ ଆଜି ଦ୍ୱିପହରେ କେଜେ ଖୋଜୁଛି ମୋ ପୁଅ।
ଖୋଜିବ ତ।
କହିଲା ଗଗନ ବାପା ଆସିଲେ ମୁଁ ଗାଡ଼ିରେ ବସିକି ଗାଡ଼ି ଚଲେଇବି ଟିକେ।
ଆୟୁଷ ମତେ ଖୋଜୁଥିଲା।
ହେଇଗଲା। ଆରେ ହେ, କି ଭଳିଆ ଶିଷ୍ୟ ରଖିଛ ତମେ?
ନୂଆ ନୂଆ।
ଆଉ ଦିଅ ଦିଅ ଦିଅ, ଚାଲୁ ଚାଲୁ, ଆୟୁଷ କହିଦିଅ, ଚାଲୁ କହିଦିଅ। ଡାକୁନ ଚାନ ଚାନ ଚାନ। ହଁ, ଆସିବେ। ଏ କଡ଼କୁ ଦେଇଦିଅ ହେଲା, ଟୋଟାଲ ଏ କଡ଼କୁ ଦେଇଦିଅ, ତାପରେ ବୁଲେଇ ଦେବ ଆଉ।
ସମସ୍ତେ ଆମର ବର୍ତ୍ତମାନ ପାଇଁ ରେଡ଼ି। ଆଉ ନନା ବି ବର୍ତ୍ତମାନ ପାଇଁ ବାହାରିକି ଆସିଗଲେ। ଆଉ ଆଜି କାକା ଯାଇଛନ୍ତି ଗୋଟେ ଭଜନ ପ୍ରୋଗ୍ରାମ୍, କାକାଙ୍କର ଆଉ କୁନା ବାବୁଙ୍କର ନା କ'ଣ ଶୁଣିଲେ? ଆଉ ତମେ କ'ଣ ଗୋଟେ ଲୁଚେଇକି ରଖିଦେଇଛ?
ଭାଇଙ୍କର ବ୍ୟାଙ୍କ, ମିନି ବ୍ୟାଙ୍କ।
ନା, ପାଉଣାଟା ମିଳିଲା ତ, ଏ ଯୋଉ ପ୍ରସାଦ ଖର୍ଚ୍ଚଟା।
ପାନ ଖର୍ଚ୍ଚ। ଓହୋ, ହଉ ବସ, ଲେଟ୍ ହେଲାଣି, ଫୋନ୍ କରି ଡାକିଲେଣି।
ଏ ଭାଇ, କଣ କିରେ, ଖାଲି ବଣ୍ଡଲ ବାହାର କରୁଛନ୍ତି।
ଭାଇ କ'ଣ ରଖିଛି ଘର କହିଲୁ? ଭାଇ ଘରେ ଲୁଚେଇ ଲୁଚେଇ ରଖିଛି କୋଟି କୋଟି ଟଙ୍କା।
ଏନେ ଯାଇଥିଲା, ବ୍ୟାଙ୍କରୁ ବାହାର କରିକି ଆଣିଛି।
ହଁ, ଅନିଲ, କୁଆଡ଼େ ଗଲ? ତମେ କେତେବେଳେ ଆଗରେ ପଶିଗଲଣି କି?
ମୁଁ ଆଗୁଆ ଆଉ।
ହଁ, ଚାଲ ଚାଲ। ତ ଏବେ ସାଙ୍ଗମାନେ ଆସିକି ଆମର ଲୋକେସନ୍ ଉପରେ ଜଷ୍ଟ ପହଞ୍ଚିଲି। ଲୋକେସନ୍ କ'ଣ, ଆମ ଘର ପାଖରେ ହେଲା, ଜଷ୍ଟ 200-250 ମିଟର ପାଖାପାଖି ହେବ ନା କ'ଣ ଟି? ଆଉ ଆସିକି ଏବେ ଆମେ ଜଷ୍ଟ ପହଞ୍ଚିଲୁ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ। ଆଉ ଏଇଠି ଆମର ଗାଡ଼ି ହେଇଯାଇଛି ଆରାମସେ ପାର୍କ। ଆଉ ଆଜି ଆମର ଅଛି ସାଙ୍ଗମାନେ ଗୌରବଟ ପଡ଼ିଆ ପାଖରେ ଶିବ ଭାଇନାଙ୍କର ପୁଅ ତାଙ୍କ ବ୍ରତଘର। ତ ତାଙ୍କର ବଡ଼ ପୁଅ ବ୍ରତଘରକୁ ବି ଆସିଥିଲା ଆମ ସେଟଅପ୍। କେଉଁଟା କହିଲ? ଏମିତି ସାଙ୍ଗମାନେ ଆମର ଦେଖିଥିବେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ମାନେ ଥିବେ, ଦୁଇଟା ସେଟଅପ୍ ଥିଲା ଆମର 407ର। ଗୋଟେ ହେଉଛି ବ୍ଲୁ କଲର୍ ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍। ଆମର ଗ୍ରୀନ୍ ସେଟଅପ୍ଟା ବି ଆସିଥିଲା।
ମୁଁ ତ ଏଇଠି ବସିଥିଲି ଆଉ।
ସେଇ ଜାଗା ତ।
ଏଇ ଘର ତ ସେଇ ପିଣ୍ଡା।
ଆଉ ନଟେ ସେତେବେଳେ ଏଡ଼ିକି ହେଇଥିଲା, ମାନେ ସାଙ୍ଗମାନେ ଏଡ଼ିକି ଟିକେ।
ଟିକେ ଟିକେ ଆସିବ।
ସୋନୁ, ଆମର କଥା ପଡ଼ିଥିଲା ମାନେ କ'ଣ କହିଲ, ଏଇ ଜାଗାରେ ସେଇ ଶିବ ଭାଇନାଙ୍କର ବଡ଼ ପୁଅର ବ୍ରତଘର ଆମେ କରିଥିଲୁ ଯେ ଆମର ନେଳିଆ ଗାଡ଼ିଟା ଆସିଥିଲା ସେତେବେଳେ ହେଲା।
ଏଇଟା ନୁହଁ?
ନା, ଏଇଟା ନୁହଁ, ନେଳିଆଟା ଆସିଥିଲା ସେତେବେଳେ। ଦୁଇଟା ଥିଲା 407 ଆମର, ଏବେ ସିନା ଆଇଚର ଗୋଟେ ହେଲା। ତ ସେତେବେଳେ କଥା ପଡ଼ିଥିଲା, ନଟିଆ ଏଡ଼ି ଟିକେଟ୍ ହେଇଥିଲା, ଏଡ଼ି ଟିକେଟ୍ ହେଇଥିଲା, ନୂଆ ନୂଆ ଜଏନ୍ କରିଥିଲା ସେତେବେଳେ ସେ ଭିଡ଼ିଓଟା। ହଁ, ମାନେ ମୁଁ ଦେଖେଇଲି ସେମିତି ଗୋଟେ ଜୋକରେ, ତାପରେ କ'ଣ ଏଡ଼ି ଟିକେଟ୍ ନା କ'ଣ ମାନେ ହେଇଥିଲା। ତ ସେ ବ୍ଲଗ୍ଟା ବି ସାଙ୍ଗମାନେ ଅଛି, ମୋ ଚ୍ୟାନେଲରେ ଅଛି। ଯଦି ବି ନ ଜାଣିପାରୁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ତା ଲିଙ୍କଟା ଦେଇଦେବି, ସେ ବ୍ଲଗ୍ଟା ଯାଇ ଦେଖିପାରିବେ। ଆଉ ସେତେବେଳେ ମୁଁ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲି ହେଲା। ତ ସେଇ ଜାଗାକୁ ଆସିକି ସେଇ ମାନେ ପୁରୁଣା ସ୍ମୃତିର ପୁନରାବୃତ୍ତି ହେଇଗଲା ଆଉଥରେ। ଆଉ କୁଆଡ଼େ?
ସେ ଟାଇମ୍ରେ ଗୋଟେ ଥିଲା, ଏ ଟାଇମ୍ରେ ଦିଟା ସେଟଅପ୍।
କାମ ସାରିକି ଆସିଲ ହେଲେ ବୋଧେ?
ନାଇଁ, ସେ ଯାଇଥିଲି ମେଡ଼ିକାଲ କେସ୍ଟା।
ଓହୋ ହୋ ଓହୋ, ଆଉ ସବୁ ଭଲ?
ସେମିତି ଆଉ।
ଦୁଃଖେ ସୁଖେ ସଂସାର ଚାଲିଛି ଆଉ। ହଉ ଚାଲ।
ସକାଳୁ ଯାଇଥିଲି, ଏବେ ଆଇଲି ଆଉ।
ହଉ, ଯାଅ, ଖାଇବା ପିଇବା କରିବ, ଫ୍ରେଶ୍ ହବ, ଯାଅ। ଆଉ ନଟେ ଭାଇ ଆସିକି ତାର ପୁରୁଣା ସ୍ମୃତିକି ପୁନରାବୃତ୍ତି କରୁଛି ଆଉ ଫୋନ୍ ଉଠେଇକି ଗପ ମାରୁଛି କ'ଣ।
ହଁ, ଆଉ କାଲି ଆସିବ ଏଠି?
ए हे, रहा नहीं जाता।
ଗରମ ତ ସେମିତି ଚାଲିଛି, ଗରମ ଆଡ଼େ ଥଣ୍ଡା ସବୁ ମିଶାମିଶି। ଗରମ କଣ, ତମ ତ ଘରଠି ଏଡ଼େ ବଡ଼ ପିଣ୍ଡା ପଡ଼ିଛି ଯେ ପବନ ଘାଇଁ ଘାଇଁ ବାଜୁଛି, କିଛି ରହୁନି ଦେହରେ ଲୁଗାପଟା।
ଆଉ ତାପରେ ରହିପାରିବାନି। ଅନଲି ତମେ ଆସୁ ଆସୁ ପାଚିରେ ଚଢ଼ିଗଲ ନା? କଣ ଆମ୍ବ ପାରି ଖାଇବ ନା କ'ଣ ଗଛରୁ? ହଁ।
ଏଇଠି ଆମେ ଏଇଠି ଡେଲି ବସୁ।
ଏଇଠି ତମ ଡେଲି ବସିବା ଜାଗା?
ଆମ ଖଟି।
ଆଉ ବଢ଼ିଆ ପବନ ବି ହେଉଛି। ଆଉ ସେମାନେ ଦେଖିପାରୁଥିବେ, ଯେମିତି କହିଲି ଆପଣମାନଙ୍କୁ, ଗାଡ଼ି ଜଷ୍ଟ ଏବେ ଆସି ଲାଗିଲା। ପପୁଲୁ, ସେଟଅପ୍ ରେଡ଼ି କରିଦିଅ। ନନା ଆସିଲେ ଖାଲି ଧୂପ ଦେବେ ତ ଆରମ୍ଭ କରିବା। ଓକେ, ରେଡ଼ି ତ? ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ବସିବା, ଟିକେ ରେଷ୍ଟ କରିବା, କାହିଁକିନା ବହୁତ ବଢ଼ିଆ ଥଣ୍ଡା ଲାଗୁଛି, ଜାଗାଟା ବି ଚଉଡ଼ା ଅଛି। ଆଉ ଯେମିତି କହିଲି, ଯଦି ସେ ବ୍ଲଗ୍ଟା ଦେଖିନାହାନ୍ତି, ନିଶ୍ଚିତ ମୁଁ ଡିସ୍କ୍ରିପ୍ସନରେ ସେ ବ୍ଲଗ୍ଟାର ଲିଙ୍କଟା ଖୋଜିକି ଦେଇଦେବି, ମୋ ଚ୍ୟାନେଲରେ ଅଛି। ଯେଉଁମାନେ ପୁରୁଣା ଭିଉଅର୍ସ ସେମାନେ ଜାଣିଥିବେ, ଆଉ ନୂଆ ଭିଉଅର୍ସ ମାନେ ତ ଜମାରୁ ଜାଣିନଥିବେ। ତ ଦେଇଦେଲେ ଟିକେ ଦେଖିବାକୁ ସୁବିଧା ହେବ, ପୁରୁଣା ସ୍ମୃତି ଟିକେ ଦେଖିଦେବେ। ଆଉ ନଟେ ତ ହେଲେ ଗପରେ ପୁରା ବ୍ୟସ୍ତ। ଗଗନ ଏଇଠି ବସିଗଲାଣି, ଅନିଲ ଭାଇ ତା ଜାଗାରେ, ଆଉ ବାକି ନନା ଆଉ ପୁପୁଲି ଯାଇଛନ୍ତି ବର୍ତ୍ତମାନ ପାଇଁ ବୁଝାବୁଝି କରିବାକୁ, ମାନେ କେତେବେଳେ ପ୍ରଶାସନ ଆରମ୍ଭ ହେବ। ତ ସେମାନେ ବୁଝିକି ଆସିଲେ ଷ୍ଟାର୍ଟ କରିବା। ଆଉ କି ଗପ ଗପୁଛି ଇଏ?
ନଟିଆଟା ଆମର କମେଡ଼ିରେ ଏକ୍ସପର୍ଟ, ଗପୁଛି ଆଉ।
ନାଇଁ, ସେ ଜେଜେ ଗୋଟେ ଗାଁରେ ଫୋନ୍ କରିଥିଲା, ଟିକେ ନକଲ ହେବନି, ଟିକେ ଖେଳିଦେଲି। ଆଉ ସେ କହିଲେ, ଆଉ ତମ ଓଡ଼ିଶାରେ ପବନ କେମିତି? ମୁଁ କହିଲି, ତମେ କ'ଣ ଆନ୍ଧ୍ରାରେ ଅଛ? ତମେ ତ ଏଇଠି ଗାଁ ପାଖରେ ଅଛ, ଆଉ ତମ ଘର ଛାଡ଼ି ଦେଇ ଯାଇଛ, ତମର ତ ବାରଣ୍ଡା ଏତେ ଯେ ଏମିତି ପବନ ହେଉଛି, କନାପଟା ରହୁନି ଦେହରେ। ଆଉ ତମେ ଭୋଜି ଖାଇବାକୁ କାଲି ଆସିବ ନା ଆସିବନି?
ନା, ସକାଳେ ତ ଗନ୍ତା ଘର ଦେଖାଉଥିଲା ମୋତେ କାଢ଼ିକି, ଆଉ ଏବେ ପ୍ରସାଦ ଆସିଛି ଟି ନା ଆସିନି?
ସବୁ ହେଇଛି।
ଆରେ ଭିକ୍ଷା ଚାଲିଛି ବୋଧେ। ହଁ।
ଅଲରେଡ଼ି ସିଏ ବାବୁଲ ମତେ ଡାକିକି ନେଇକି ମୁଁ ଭାବିଲି ସିଏ ଅନ୍ୟ କାମରେ କ'ଣ ଯାଉଛି ନା, ଦେଖିଲା ବେଳକୁ ପ୍ରସାଦ ସେବନ ପାଇଁ ପୁରା କୋଡ଼ି।
ପ୍ରସାଦ ରେଡ଼ି ହେଇକି ଅଛି। ହଁ, କ'ଣ କହୁଛ ଜଗନ୍ନାଥ? ଆଉ ସାଙ୍ଗମାନେ, ଜଷ୍ଟ ଆପଣମାନଙ୍କୁ ବି ଶୁଭିଥିବ କି ନାହିଁ ଠିକ୍ ସେ ମୁଁ କନଫର୍ମ ନୁହଁ। ଏବେ ଜଷ୍ଟ ଶୁଖିଲା, ଭିକ୍ଷା ଚାଲିଛି ତାଙ୍କର। ଆଉ ଆମର ନିୟମ ଅଛି, ମାନେ କ'ଣ କହିଲେ, ବ୍ରାହ୍ମଣ ମାନଙ୍କରେ ଭିକ୍ଷା ସରିବାର ଅଧଘଣ୍ଟେ 40 ମିନିଟ୍ ପରେ ଆଉ ଗୋଟେ ଛୋଟିଆ କର୍ମଟା ହୁଏ। ତ ତାପରେ ମାନେ ରୋଷଣୀ କରିକି ଗ୍ରାମ ଦେବତୀଙ୍କ ପାଖକୁ ଯାଆନ୍ତି। ତ ସେଠୁ ପ୍ରଶାସନ ସାରିକି ମୁଣ୍ଡିଆ ମାରିକି ଆସିଲା ପରେ ଏପଟେ ଖାଇବା ପିଇବା ସବୁ ଆରମ୍ଭ ହୁଏ। ଆଉ ଏଇଭଳିଆ କିଛି ହାଲତ ଅଛି। ବାକି ତ ଏଠି ଆମର ମଜାମସ୍ତି ଚାଲିଛି।
ଚାଲିଛି, ଏମିତି ଚାଲିଥିବ।
ତଥାପି ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ ମୋତେ ଲାଗୁଛି ଆଉ ସେଇ 40 ମିନିଟ୍ ପାଖାପାଖି ଲାଗିଯିବ।
ଖାଇଦେବା ବର୍ତ୍ତମାନ।
ଖାଇଦିଅ, ପାନ ଖାଇଦିଅ, ଗୋଟେ ପ୍ରସାଦ ସେବନ କରିଦିଅ, ମନଟା ଶାନ୍ତି କରିଦିଅ, ତାପରେ ଯାଇ କାମ ଆରମ୍ଭ କରିବା ଯିବା।
121 ନା?
ତମ ପାନ ଗୋଟେ ଦଉନ ଆମକୁ, ଆମ ପାନ ରହିଯାଇଛି ଗାଡ଼ିରେ।
ଏ ମହାନ ଚାଲାକ।
ତମ ଜିନିଷ ତମ ପାଖରେ ରଖି ଆମ ଜିନିଷ ଆମଠୁ ପ୍ରସାଦ ସେବନ କରିବ, ବାଣ୍ଟି କୁଣ୍ଟି ଖାଇବ,
ଖରା ଦିନ ଯୋଉ ଭଳିଆ ଗରମ ହଉଛି, ପାନ ଶୁକୁଟି ଯିବ, ସେଥିପାଇଁ ମୁଁ ଫାଙ୍କା ଜାଗାରେ ରଖିଦେଇଛି।
ଦାଢ଼ରେ ଖସିବ।
ତା ବୋଲି ରାଗିଲ କି?
ପକେଇବ।
ପାନ ମାଗିଲି ବୋଲି ରାଗିଲ?
ନାଇଁ, ରାଗିବ କୋଉଠି, ଆମେ ସବୁବେଳେ ଖୋଲା ଖୋଲା। ଆରେ ଆମେ ତ ପାଟି ନଚଟକା।
ଭାଇ ଆମର ହସି ହସି ଯାଉଛନ୍ତି।
ଚିକା ଆଲୋ ଯିଏ ମାରିଲା ସିଟି ତାର ବଜେଇ ଦେଲୁ ପିଟି, ଆଲୋ ଘାଣ୍ଟି ଘାଣ୍ଟି ରେ ଦେବି ରେ ଦେବି ରେ ତୋର ବଇଁଶୀ ବଜେଇ ଦେବି ରେ।
ବ୍ଲଗ କଥା ପଢ଼ୁ ପଢ଼ୁ ନଟେ ଭାଇ ଆଉ ସମ୍ଭାଳି ହେଲାନି, ବ୍ଲଗ ଆମର ଆରମ୍ଭ କରିଦେଲା। ସେଇ ବ୍ଲଗଟା ମାନେ ଯେଉଁ କହୁଥିଲି ଆପଣଙ୍କୁ ଦେଖେଇବି ବୋଲି, ଏଇ ଲୋକେସନରେ ହେଇଥିଲା ଆର ବର୍ଷ ବ୍ରତଘର, ଆମର ଚାଷ ସେଟଅପ୍ ଥିଲାବେଳେ। ଦେଖନ୍ତୁ ସେଇ ବ୍ଲଗଟା ଚାଲିଛି। ତ ଟିକେ ନଟେ ଆଗକୁ କାଟିଲ, ଧର ଟିକେ ଆଗକୁ କାଟ, ସାଙ୍ଗମାନେ ଦେଖିବେ ଆମେ ଯେଉଁ ଆସିଥିଲେ ଏଇ ଲୋକେସନକୁ ଦେଖିବେ। ଆଉ ମୁଁ ତ ଲିଙ୍କଟା ଦେଇଦେବି ଯେମିତି କହିଛି ଡିସ୍କ୍ରିପ୍ସନରେ, ଆଉ ଦେଖିବେ। ଆଉ କ'ଣ ତମ ନେଟ୍ ପାଉନି କି? ଆଉ
ମୁଁ ଲାଖୁଛି ଟିକେ।
ତମ ଅଳିଆ ଅଛ। ଆମର କେନାଲ ବନ୍ଧ ପାସ୍ ହେଇକି ଆସୁଛି।
ହଁ।
ନାଳବନ୍ଧଟା କାମ ଚାଲିଛି, ତ ସେଥିପାଇଁ ଯିବାକୁ ଟିକେ ଅସୁବିଧା ବୋପାଲୋ। ତ ଫାଇନାଲି ଆମେ ଜାଗା ଉପରେ ଆସି ପହଞ୍ଚିଗଲୁ। ତାପରେ ଏ ସାଇଡ଼ରେ ଗୋଟେ ଅଳିଆ ଗୁଡ଼ା, ତ ଏଠି ଓହ୍ଲେଇ ହେବନି।
ଗାଁ ପ୍ରଶାସନ।
ହେ ନଟିଆ ଭାଇ ଦେଖନ୍ତୁ କେମିତି ଦେଖାଯାଉଥିଲା। ଦେଖନ୍ତୁ, ଆଉ ଟିକେ ଯଦି କ୍ଲିୟର ଦେଖିବେ, ଭିଡ଼ିଓର ଲିଙ୍କ ଦେଇଦେବି ଯେମିତି କହି ଦେଖିଦେବେ। ଆଉ ଭାଙ୍ଗ ମାରି ପୁରା ଚୋର ନା।
କିଛି ପିନ୍ଧିକି ଆସିବା କଥା।
ଦେଖନ୍ତୁ, ସେତେବେଳେ ଏଇ ଲୋକେସନ୍ ଆମେ ଠିଆ ହେଇଥିଲୁ, କେଜାଏ ଗଛ ଥିଲା। ଏଇ ଦେଖନ୍ତୁ, କିଛି ନାହିଁ ସାଇଡ଼୍ରେ, ପାଚେରୀ ଉଠିଗଲାଣି।
ପାଚିରି।
ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ ପାଇଁ ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ ଏଇ ଜାଗାରେ ସେଇଠି
ହଁ, ପାଚିରି ହେଇଯାଇଛି।
ଦେଖନ୍ତୁ, ସେଇଠି ଦେଖନ୍ତୁ, ସେଇ ଜାଗାର ଲେଫ୍ଟ ସାଇଡ଼୍ରେ ଆମେ ବସିଛୁ। ଆଉ ଆରେ ଭିଡ଼ିଓ ପଳେଇଲା ଆଗକୁ ରେ।
ତମେ ହାତ କଟିଗଲା ବୋଧେ।
ନା, ଅଛି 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 ନା, ନେଟ୍ ପାଉନି ତମର। ଦେଖ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଏଇ ସାଇଡ଼୍ରେ ଏବେ ଛିଡ଼ା ହେଇଛୁ, ଡାହାଣ ପଟ ସାଇଡ଼୍ରେ।
ହୁନୁ ହନୁ ବାବୁ।
ସେତେବେଳେ ଗାଡ଼ି ଆଣିକି ଆମେ ଏଇ ସାଇଡ଼୍ରେ ଛିଡ଼ା କରିଥିଲୁ, ଏଇଠି ଛିଡ଼ା କରିଥିଲୁ। ଏବେ ବର୍ତ୍ତମାନ ପାଇଁ କି ଗେଟ୍ ଯେହେତୁ ଏପଟ ସିମେଣ୍ଟ ଫିମେଣ୍ଟ ହେଇଯାଇଛି, ତ ଏପଟ ସାଇଡ଼୍ରେ ପାର୍କ କରିବା ସୁବିଧା ଅଛି, ଏଠି ଥୋଇ ଦେଇଛୁ। ଆଉ ଦେଖି ଆମ୍ବ ହେଇଗଲାଣି, ଦେଖନ୍ତୁ, ଜୁମ୍ କରି ଦେଖେଇ ଦଉଛି, ଦେଖନ୍ତୁ।
ଆମ୍ବ ଗଛ ବି ଅଛି ଆଉ।
ସେଇ ଆମ୍ବ ଗଛ, ସେଇ ଆମ୍ବ, ସେଇ।
ଆ ସେଇ ବେଲ ତ ବେଲ କାହିଁ?
ସେଟଅପ୍ ଫେଟଅପ୍ ପୁରା ରେଡ଼ି କରି ଆମେ ଜାଗା ଉପରେ ଅପେକ୍ଷା କରିଛୁ। ତ ଆଜି ଗୋଟେ ଆସିଥିଲୁ ମାନେ ବ୍ରତଘରିଆ ପ୍ରୋଗ୍ରାମ, ତ ବ୍ରତଘରିଆ ପ୍ରୋଗ୍ରାମ, ତ ସେଥିପାଇଁ ଟିକେ ଦିନ ଦିନରୁ ପଳେଇ ଆଇଛୁ।
ବେଲ ନାହିଁ। ଗାଡ଼ି କିନ୍ତୁ କାହିଁ? ସେଇ ଗାଡ଼ି କାହିଁ? ଏଇଠି ଅଛି ପାଖରେ।
ଖାଲି ଗୋଲେଇରେ ପାଲକ ଲାଗିଥିଲା, ଏବେ ଟିକେ ସାର୍ଫି ଲାଗିଯାଇଛି ଆଉ ନେଟ୍ ପାଉନି।
ହଁ,
ହଉ ତ ସାଙ୍ଗମାନେ, ଭିଡ଼ିଓ ମାନେ ଟୋଟାଲ୍ ମୁଁ ଯେମିତି କହିଲି, ଆପଣମାନେ କ୍ଲିଅର୍ ଲିଙ୍କରେ ଦେଖିଦେବେ, କାହିଁକିନା ଏଠି ତ ନେଟ୍ ପାଉନି ଆଉ ଭଲ ବି ଦେଖାହେଉନଥିବ, ଅନ୍ଧାରିଆ ହେଇଗଲାଣି, ଦେଖିଦେବେ। ଆଉ ବର୍ତ୍ତମାନ ପାଇଁ ଆମର ଗାଡ଼ି ଏବେ ଧୂପ ଦିଆହେଲା ନା, ବର୍ତ୍ତମାନ ପାଇଁ ଧୂପ ଦେଉଛନ୍ତି। ଆଉ କିଛି ସମୟ ପରେ ଷ୍ଟାର୍ଟ କରିକି ଯିବା ପ୍ରୋଗ୍ରାମ୍। ଆଉ ନଟେଇ ତାର ପୁରୁଣା ସ୍ମୃତି କି ତାଜା କରୁଛି ଦେଖିକି ଭିଡ଼ିଓ। କେଡ଼ିକି ଟିକେ ଦେଖା ହେଉଥିଲା, କେଡ଼ିକି ଟିକେ ଚାଲିଲା, ଦେଖି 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 ଡାକିବେ, ଡାକିଲେ ମାନେ କାମ ହବ। ଆଉ କିଛି ଗୀତ
ମୋର ଏଇ ଗଞ୍ଜି ବି ଅଛି, ଘରେ ଥୁଆ ହେଇଛି।
ପିନ୍ଧିକି ଆସିଲନି ଆଜି, ସେଇ ପ୍ରୋଗ୍ରାମଟା ପିନ୍ଧିକି ଆସିଲନି?
ମୁଁ ଯାଉଛି ପିନ୍ଧିକି ଆସେ।
କ'ଣ କଥା ପଡ଼ୁ ପଡ଼ୁ।
ଗାଡ଼ିଟା ମୁଁ ଥୋଇଦେଇ ଆଇଲି, ନହେଲେ ଯାଇଥାନ୍ତି ପିନ୍ଧିକି ଆଇଥାନ୍ତି। ସେଇ ଗଞ୍ଜି ପୁଣି ସେଇ ପ୍ୟାଣ୍ଟ ସବୁ ଅଛି।
ସେତେବେଳର ଚୁଟି କଟା, ସେତେବେଳର ନିଶ କଟା, ଏବେ ଆଉ ନାହିଁ।
ଏବେ ନାହିଁ। ସେତେବେଳେ ଟିକେ ଚୁଟି ବଢ଼ୁନଥିଲା, ଏବେ ଟିକେ ବଢ଼ିକି ପୁରା ଗଜା ହେଇଗଲାଣି। ଆଉ ଯେତେ ବଢ଼ୁଛି ସେତେ କାଟିବାକୁ ବି ଇଚ୍ଛା ହଉନି।
ପାଚୁଛି ଆଉ।
ଏଇ ଜାଗାରେ ନଟିଆ ବସିଥିଲା, ଏଇ ଜାଗାରେ ମୁଁ ବସିଥିଲି, ଏଇ ଜାଗାରେ ଅନିଲ ଭାଇ ଜାଗାରେ ଜୁଜି ଭାଇ ବସିଥିଲେ।
ହୁଁ।
ମୁଁ ତାହେଲେ ଘରେ ବଇଥିଲି ବୋଧେ।
ହଁ,
କେବଳ ଗୋଟିଏ ମିନିମମ୍ 8-10ଟା ଗୀତରେ ହିଁ ପ୍ରୋଗ୍ରାମ।
ସମସ୍ତେ ବର୍ତ୍ତମାନ ପାଇଁ ଦର୍ଶକ ବସିଯାଇଛନ୍ତି ଦେଖିବା ପାଇଁ।
ବାଟରେ ବି ଆସିଥିଲେ, ସବୁ ଆସିଥିଲେ।
ଆସିକି ଜରି ଫରି ବନ୍ଧାବନ୍ଧି, ଗାଡ଼ି ଚେକ୍ ଚାକ୍ ଭଲ ମନ୍ଦ ସବୁ ଶେଷ। ବାକି ଏବେ ଆମେ ଯିବା ଭୋଜି ଠେଇକି, କାହିଁକିନା ସେଠି ଖାଇକି ଆସିଲା ବେଳକୁ ଅସୁବିଧା ହେଇଥାନ୍ତା, କାହିଁକିନା ରୋଡ଼ ସାଇଡ଼୍ରେ ଗାଡ଼ି ରଖିଥିଲେ ଟିକେ ଜାମ୍ ହେଇଥାନ୍ତା। ମଣ୍ଡପ ପଡ଼ିଆ ଫାଙ୍କା ଥିଲା ତ ସେଠି ଗାଡ଼ି ପାର୍କ ହେଇପାରିଥାନ୍ତା। ଯେହେତୁ ଘର ପାଖ, 200-300 ମିଟର ଘର, ତ ଭାବିଲୁ କି ଘରେ ଆଣିକି ଗାଡ଼ି ଥୋଇକି ଚେକ୍ ଚାକ୍ କରିକି ଏକାଥରେ ଘୋଡ଼ା ଗାଡ଼ି ସାରିକି ଏକାଥରେ ଯିବା ଖାଇବାକୁ। ଆଉ ଭାଇମାନଙ୍କର କାମ ଶେଷ, ରସି ଫସି ମାରିକି ଏଠି ବଇଛନ୍ତି। ଆଉ ଟିକନ ଭାଇ ତ ପ୍ରସାଦ ଖିଲ ପାଟିରେ ଗୋଟେ ପକେଇଛନ୍ତି। ଆଉ ଏପଟେ ଅନିଲ ଭାଇ ଜରି ବାନ୍ଧିକି ଝାଳ ଝାଳ ହେଇକି ଆସିଲେଣି। ଝାଳ ବାହାରିଲାଣି ପ୍ରବଳ, ପୋଛି ପାଛି ହେଇଯାଅ।
ଧୁଆ ଦେଇକି ଆଇଲି।
ଓହୋ, ପାଣି କି ଝାଳ ଡବଲ।
ଡବଲ ହେଇଗଲା।
ହଁ, ସେଇଟା ଅଛି ଆଉ ତାପରେ ପଥର ଥୋଇ ଦେଇଛି। ଆଉ କ'ଣ ତାକୁ କହିଲେ କାଠ କରିବେ ଆଉ ନହେଲେ ଜାଳ ଆମେ କରିଦେବୁ ଚିରିକି ଆଉ।
ଫାଷ୍ଟରୁ ଲାଷ୍ଟ ହେଇଗଲା। ଆପଣମାନେ ଦେଖିଥିବେ ଯେଉଁଠି ଯାଇ ପହଞ୍ଚିଲୁ, ମାନେ ବ୍ରତଘର କାମ ଆରମ୍ଭ କରିବା ବେଳକୁ, ସେତିକି ବେଳୁ ଭାଇର କାନରେ ଲାଗିଛି ଫୋନ୍, ଘରେ ଜରି ମାରିବା ପର୍ଯ୍ୟନ୍ତ। କ'ଣ ହେଲେ ଏଇ ନଟିଆ କାହିଁ ଏମିତି ହେଇଯାଉଛି ଦିନକୁ ଦିନ? ହଁ, ସାନ ଭାଇ ଲାଜେଇଲା, ବଡ଼ ଭାଇ କଥା ପଡ଼ିଲା, ସାନ ଭାଇ ଲାଜେଇଲା। ବଡ଼ ବାବୁ ଆସିକି ପହଞ୍ଚିଗଲେ।
ହଁ।
କ'ଣ ବଡ଼ ବାବୁ?
ମୁଁ ଯିବି।
ଭୋଜି ଖାଇବାକୁ ଯିବ ଟିକେ ଆମ ସାଙ୍ଗରେ?
ହଁ।
ଆଉ ନନା ଯାଇଛନ୍ତି ହାଟକୁ, ଟିକେ ଆସନ୍ତୁ ଯିବା ଆଉ।
ନନା।
ଆଇସୁ ନବାନି ହେଲା।
ନା।
ସିଏ ଯିବନି, ଆଇସି ଯିବନି।
କ'ଣ?
ଚାବି।
ଘରକୁ ଯା, ଘରକୁ ଯା।
ସେ ଭୋଜି ଖାଇବ ବୋଲି ପୁରା ରେଡ଼ି ରୁଡ଼ା ହେଇକି ଆଇଛି, ତୁ ତାକୁ କହିବୁ ଘରକୁ ଯା।
ମୁଁ ଚାବି ପିଟି।
ଦେଇଦିଅ ଚାବି, ଦେଇଦିଅ ବାପାଙ୍କୁ, ଦେଇଦିଅ ଚାବି, ଯିବା। ଯ, ଚାବି ଦେଇଦିଅ ବାପାଙ୍କୁ, ଯ।
ଗଗା।
ସେ ଜାଣିଛି। ଆଁ
ଚାବି।
ହେଇଗଲା ତ?
ନନା ହାତକୁ ଆସିନା, ଯିବା ଭୋଜି।
ଠିକ ଅଛି, ଠିକ ଅଛି।
ନନା ହାଟରୁ ଆସିଲେ ଆମେ ଯିବା ଭୋଜି ଖାଇବାକୁ।
ତମେ କ'ଣ ଖାଇବ ବାବା?
ସେଠି ଗଲେ କ'ଣ ଖାଇବ ଟିକେ କହିଦିଅ।
ଭୋଜି ଚିକେନ।
ଆଉ ତାପରେ?
ଗୁପଚୁପ, ଗୁପଚୁପ।
Ice cream.
Ice cream.
Ice cream ସେ ସବୁ ଖାଇବ। କ'ଣ ନଟେଇ ଅନୁକୂଳ କଲ?
ଚାଟା ଫାଷ୍ଟ ଖାଇଲେ ଆଉ।
ଫାଷ୍ଟ ପାମ୍ପୁଡ଼ି ଚାଟରୁ ଆରମ୍ଭ।
ଆରମ୍ଭ, ଆଉ ଗୋଟେ ଖାଇବା।
ଆଉ ଆୟୁଷ ବାବା ଆମର ଏଠି ଷ୍ଟିକ୍ ଭିଡ଼ୁଛନ୍ତି, ପନିର ଷ୍ଟିକ୍, ପନିର କବାବ। ଆୟୁଷ, ଟେଷ୍ଟି ଆୟୁଷ?
ଆମ୍ବ।
ଆମ୍ବ।
ମୁଁ ଦୁଇଟା ନେଇକି ଆସେ।
ହଁ, ତମେ ନେଇକି ଆସ। ପାମ୍ପୁଡ଼ି ଚାଟ ପରେ ମକା ଟିକେ, ତମେ ବି ପନିର ଷ୍ଟିକ୍ ଟିକେ ନେଇକି ଆଇଲ।
ସବୁ ତ ମିଶିଂ କରିଦେବ।
ଆଉ ସେଇଟା କ'ଣ, ଛତୁ ଷ୍ଟିକ୍ ନା ଦୁଇଟା? ହଁ, ଏଇଟା ଛତୁ ଷ୍ଟିକ୍। ଆଉ ବାକି ଏଇଟା କ'ଣ?
ଏଇଟା କ'ଣ?
Fish finger.
Fish finger.
Ready ତ? ଆଉ ସମସ୍ତେ କୁଆଡ଼େ ଗଲେ? ଟିକନ ହେରିକା କାଇଁ ଦେଖା ମିଳୁନି ମୁଁ ତାକୁ। ଟିକନ, ତାପରେ ଆମର ପପୁଲେଇ ସବୁ କୁଆଡ଼େ ପଳେଇଛନ୍ତି ସବୁ।
ଏବେ ଟିକେ ପପୁଲେ ଭିତରେ ଭାତ ଖାଆନ୍ତି। ମୋର ଏଇନା ଗୁପଚୁପ ସମୟ ହେଲାଣି, ଏତକ ସାରି ଗୁପଚୁପ ଟିକେ ଖାଇ ତାପରେ ଭାତ ଖାଇ ଘରକୁ ଯିବା।
ଆୟୁଷ ବାବା, ଆଉ କ'ଣ ଖାଇବ?
ଏଇଟା।
ତାକୁ ଗୋଟେ ମକା ଆଙ୍ଗୁଥିଲୁ ତାର, ଦେଖିବା ଖାଉଛି କି ନାହିଁ।
ନା।
ସେ ଦେଖିଦେଲା, ସେଇ ଜିନିଷ ତ ଆଉ ଖାଇବିନି। ମୁଁ ଖାଇବାକୁ ଯିବି ତ?
ନା, ତମେ ଆୟ।
ମୁଁ ଖାଇବାକୁ ଯିବି ତ?
ନା, ତମେ ଆୟ।
ଓ, ଆଣିବାକୁ ଯାଅ। ସେ କହୁଛି ମୋତେ ଗୋଟେ ଏମିତିଆ ପ୍ଲେଟ୍ରେ ଆଣିଦିଅ, ମୁଁ ଖାଇବି।
ଏମିତିଆ।
ମହାଦୁଷ୍ଟ, ଗୋଟେ ପ୍ଲେଟ୍ ତା ପାଇଁ ନନା ନେଇକି ଆସିଥିଲେ, ସବୁ ତ ଫିଙ୍ଗିଲା। କ'ଣ କହିବ କାଲି ତାକୁ? ଶିବୁନାଇ, ତମେ କୁଆଡ଼େ ଆଜି ହଜେଇଛ ସକାଳୁ ପର୍ଯ୍ୟନ୍ତ?
ଥିଲି ଘଟିବା।
ଆମର ଭାଇମାନେ ଏପଟେ ଆସି ଆଗୁଆ ଆଗୁଆ ଖାଇଲେଣି, ଆମକୁ ପଚାରୁନାହାନ୍ତି। ଆଗୁଆ ଆଗୁଆ ଲୁଚି ଲୁଚି। ଆଁ।
ଏ ଶେଷ ହେଇଗଲାଣି ଆମର।
ଖାଇବା ସରିଗଲାଣି, ମୁଁ ସେ କଥା କହୁଥିଲି ଭାଇ ଜଷ୍ଟ। ଯାହା ହଉ, ଶିବୁନାଇ ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ନେଇକି ଆସିଛି। କେହି ବୁଝିଲେନି ନା ନଟିଆ ଭାଇ ନା ତାପରେ ଅନିଲ ଭାଇ ଆଉ ଆମର ପପୁଲ ଭାଇ ସବୁ ପଳେଇଲେ ଖାଇ ଆଗରେ। ମୁଁ ତାକୁ ଖୋଜୁଛି ଆଉ ତତେ ଦେଖାଇସାରିଲା ତାକୁ ଖୋଜୁଛି। ଆଉ ତୁ ପିଇବୁନି?
ନା, ମୁଁ ଆଣିଛି ବା ଏଇଠି। ନା, କଣ କହୁଛି ତମକୁ?
ନା, ମୋର
କ୍ୟାମେରାମ୍ୟାନ୍ ଆସି ପଛପଟେ କହୁଛନ୍ତି ମୋର ସୁଟିଂ କରନି। ଭାଇ ଆମର ସୁଟିଂ କରୁଥିଲେ କ୍ୟାମେରା।
ପିଇକି ଥାଇଲେ ନାକ ପଟେ ଛାଡ଼ି ଦଉଛି।
ରେଡ଼ି ଓ।
ମୋର ଗୋଟେ ଜିଭ ତଳେ ଲାଗିଗଲା।
ବର୍ତ୍ତମାନ ପାଇଁ ସାଙ୍ଗମାନେ ଆମର ଖାଇବା ପିଇବା ଶେଷ। ବାକି ଶିବୁନା ମୋ ପାଇଁ ଅପେକ୍ଷା କରିଥିଲା, ଆଉ ବୁବୁଲା ନା କ'ଣ ତ ନା?
ପୁପୁଲା।
ପୁପୁଲା ବି ମୋ ପାଇଁ ଅପେକ୍ଷା କରିଥିଲା। ନଟେ ଭାଇରେ ଆଜି ମୋତେ ଛାଡ଼ି ଦେଇକି ଏକା କରି ପଳେଇଛନ୍ତି, ନଟେ ଭାଇର, ଅନିଲ ଭାଇର ଆଉ ପପୁଲେ ବି ସେଇଆ, ତାଙ୍କ ସାଙ୍ଗରେ ବଡ଼ି ସଙ୍ଗାତ। ବାକି ଖାଇବା ପିଇବା ସରିଲା ପରେ ଗୋଟେ ମକଟେଲ୍ ପିଆ ହେଉଛି, ତାପରେ ଯିବା ଘରକୁ। ଆଉ ସେମାନେ ଆୟୁଷ ଯେହେତୁ ଆସିଥିଲା, ଆଉ ଖାଇଲା ପିଲା ବେଳେ ବେଶୀ ମୁଁ ବ୍ଲଗ୍ କରିନି। ଆଉ ଯେହେତୁ ଛୋଟ ପିଲାଟା ଆସିଥିଲା, ତାକୁ ଟିକେ ଖୁଆ ଖୁଆଇରେ ମୁଁ ବ୍ୟସ୍ତ ଥିଲି। ଆଉ ତ ଚାଲନ୍ତୁ ଏବେ ଯିବା ଘରକୁ ନା କ'ଣ? ରେଡ଼ି ତ ନା ଆଉ କ'ଣ ଖାଇବୁ?
ରେଡ଼ି, ଜିନ୍ନ ହେଇଗଲା।
କେତେଟା ବାଲି ବଣ ଖାଇଛୁ?
ହଁ।
କେତେ ପିସ୍ ବାଲି ବଣ ଖାଇଛୁ?
କହିହେବନି ସେଟା।
ଆଉ ଫିସ୍ ଫିଙ୍ଗର କେତେଟା?
ସବୁ ସିକ୍ରେଟ ଅଛି।
ସବୁ ସିକ୍ରେଟ୍ ଅଛି। ଏ ଟାଙ୍କିରେ ସବୁ ପଇଛି ଯେ କାଲି ସକାଳେ ବାହାରିଲେ।
ସକାଳୁ
ତୁ କାଲି ନା ପୁପୁଲା ମନେ ରଖ, ସେ ଯେତେବେଳେ କାଲି ସକାଳେ ଉଠିକି ଯିବ 2 ନମ୍ବର କରିବାକୁ, ମୋତେ କାଲି ଫୋନ୍ କରି ମୁଁ କ୍ୟାମେରା ନେଇକି ପହଞ୍ଚିବି। କେତେ ଖାଇଛି ଜଣା ପଡ଼ିଯିବ।
ଠିକ ନା ନାହିଁ?
ଗୋଟେ ଯାଇକି
ମୁଁ ହିସାବ ରଖିଛି, କହିବି?
ହଁ।
ମୁଁ ହିସାବ ରଖିଛି।
କହିଲେ ପିଲାଟା ଲାଜେରା ହେଇଯିବ, ଥାଉ, କ୍ୟାମେରା ଆଗରେ କହନା, କାଲି ସକାଳେ ଡାଇରେକ୍ଟ ଦେଖେଇଦେବ ଆଉ। ଭଲ ଆଉ ଏଗୁଡ଼ା କ'ଣ ଭଲ?
ମୁଁ ଛାଡ଼ିକି ଆଜି ଆଗ ଖାଇଦେଲ।
କିଏ? ଏଇଟା ମିଛ କଥା। ମୁଁ ଦେଖୁଛି ଆରମ୍ଭରୁ ତୁ ସେ ମକଟେଲ କାଉଣ୍ଟର ପାଖରେ ଛିଡ଼ା ହେଇଛୁ, ଆମ ଏଇଟା ଚାହିଁବାର ନାହିଁ, ଆସିକି ସାଙ୍ଗେ ସାଙ୍ଗେ ଡୋଜ୍ଟା ଭୁଲେଇ ଦେଉଛୁ। ହାଁ, ମହାନ କଳାକାର ହେଇଗଲୁଣି ତୁ।
ଆଉ ନଟିଆ କୁଆଡ଼େ ଗଲା?
ନଟିଆ ଫଟିଆ ଆଜି କାହାର ମୁଁ ଦେଖା ପାଉନି, ସବୁ ଖାଇବା ପିଇବା ପଳେଇଲେଣି।
ପ୍ରୋଗ୍ରାମ ସାରିକି।
ପ୍ରୋଗ୍ରାମ ସାରି ଖାଇ ପିଇ ପଳେଇଲେଣି। ଖାଲି ଯାହା ଷ୍ଟାର୍ଟର ଖାଇଲା ଟିକେ ଭେଟ ହେଇଥିଲି।
ଯା ହଉ।
ବାକି ତାପରେ ନାହିଁ। ବାକି ଶିବୁନା କ'ଣ ଠିଆ ହେଇଛି, ଫାୟାର ପାନ୍ ଖାଇବ ବୋଲି କହିଲେ, ଆସ ଟିକେ ଆମର ଟିକେ ବ୍ଲଗ୍ କରିଦେବ। ମୁଁ କହିଲି ହଉ ତାହେଲେ ଖାଇଦେବା, ପଳେଇବା ଘରକୁ ଆଉ। ମୁଁ ଖାଲି ଅପେକ୍ଷା କରିଛି ତାଙ୍କରି ପାଇଁ।
ଖାଇସାରିଲଣି?
ହଁ, ରେଡ଼ି। ହଉ, ତମେ ଯା ଖାଇବା ଯାଅ। ହଉ ଶିବୁନା, ସୁକୁଟାଇ ଆମର ବ୍ଲଗ ଏଣ୍ଡରେ ଆସିକି ପହଞ୍ଚୁଛନ୍ତି। ମାନେ କୁଆଡ଼େ ପଳେଇଥିଲ କୁଆଡ଼େ?
ମୁଁ ଏତେ କାମ କରିକି ତାଙ୍କର ଗୁଲଗୁଲିଆ ଗାଲରା।
କଳା ପଡ଼ିଗଲାଣି, କଳା ପଡ଼ିଗଲାଣି।
ନା, ତମର ଯୋଉ ଇନଷ୍ଟାଗ୍ରାମଟା ବ୍ୟାନ୍ ହେଇଥିଲା, ଆମେ କୁହାହେଇଥିଲା ପୂର୍ବ ବ୍ଲଗରେ, ଆ ପୂର୍ବ ବ୍ଲଗରେ, ତାର ଆନ୍ସରଟା ଟିକେ କ'ଣ କହିଦେଲ ଟିକେ ସାଙ୍ଗମାନେ।
ଫାୟାର ପାନ୍।
ବ୍ଲଗ ହେଇଥିଲା।
ଇନଷ୍ଟାଗ୍ରାମଟା ତମର ବ୍ୟାନ୍ ହେଇଥିଲା, ନଟିଆ କହିନଥିଲା?
ଦେଖ, ଏଇଟା ଆଇଲା।
ତମର ଆସିନି, ସେ ଭାଇଙ୍କର ଚାଲିଛି।
रोहित भैया क्या आग लगा के बनारसी का फायर पर। ସେପଟୁ ଯାଆନ୍ତୁ ଟିକେ ସାର୍, ଅଛି ଆଉ ଟିକେ ପଛକୁ ଆସନ୍ତୁ ଆପଣ। ବାସ୍, ବଡ଼ ଆଁ କରନ୍ତୁ। आग लगा के बनारसी का फायर पान खा, बड़ा आं करो। आग लगा के बनारसी का फायर पान खा।
ଶିବୁନା, ହବ ତ? ହଁ, ଟ୍ରାଏ କର।
नहीं डरिवा।
ସୁକୁଟାଇ, ସୁକୁଟାଇ।
ହଁ, ସୁକୁଟାକୁ ଛାଡ଼।
अगला बनारसी का फायर पान खाता हूँ रोहित भैया।
ସୁକୁଟାକୁ ଛାଡ଼। ହରି ବୋଲ।
आग लगा के बड़ा କରନ୍ତୁ, आग लगा के।
ସେ ଆର ଚାରିଟା ସଫଳ ଜାଗା ହବ, ତମେ ତାକୁ ଗୋଟେ ପାନ ଦଉଛ।
बस, कुछ नहीं डरिवार बेटा, बड़ा ଲାଗିଲା बनारसी।
ତାପରେ ଆମର ପୁପୁଲା ପାଳି। ଶିବୁନା ଯା।
ଭୟ ଲାଗୁଛି।
ଭୟ କ'ଣ? ଛୋଟ ଛୁଆଟା କ'ଣ ଭୟ କରୁଛୁ କିରେ? ଏଇ ସମୟରେ ତ ଝାଡ଼ି ଯାଇକି ମାଡ଼ି ଯିବା କଥା। ଖାଇବୁନି ତାହେଲେ?
ବନେଇ ସାରିଲା ପରେ।
ସୁକୁଟା ଭଳିଆ ପିଲା ଫାୟାର ପାନ ଖାଇଦେଲା ସଫଳ ଛାଡ଼ିକି, ତୁ କେମିତି ଖାଇପାରିବୁନି?
ଭାଇ ବନେଇକି ଦଉଛନ୍ତି, ଖାଇବା, ଟିକେ ଅପେକ୍ଷା କରିବା।
ଶିବୁନା ଆମର କ'ଣ କହିଲି ବୁବୁଲା, ଯେଉଁ ଆମର ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍, ତାପରେ ବାଲି ଡ୍ରମ୍, ଫିସ୍ ଫିଙ୍ଗର ସବୁ ଖାଇକି ତା ଢୋଲ ଫୁଲ୍, ସେ କହୁଛି ଆମେ ଖାଇପାରିବେନି।
ଡର ଲାଗୁଛି।
ହଁ, ମକଟେଲ୍ କାଉଣ୍ଟରରେ ଆମେ ବର୍ତ୍ତମାନ ପାଇଁ ଚାରିଟା ମକଟେଲ୍ ପିଇଲୁ। ସାଙ୍ଗମାନଙ୍କୁ ଦେଖେଇ ହେଲାନି, କାହିଁକିନା ବହୁତ ଗହଳି ଥିଲା ସାଇଡ଼୍ରେ। ଗୋଟିଏ ମକଟେଲ୍ ପିଇଲା ବେଳେ ଦେଖେଇଛୁ ହେଲା। ଆଉ ବାକି ଲାଷ୍ଟକୁ ଶିବୁନା ଆମର ଫାୟାର ପାନ୍ ଖାଇବ, ଯିବା। ଆଉ ଭାଇ ଆମର ରେଡ଼ି କଲେଣି। ଟେଷ୍ଟି ତ? ରେଡ଼ି ରେଡ଼ି। ଆମର ଶିବୁନା ପାଇଁ ବୁଷ୍ଟର ଡୋଜ୍।
ବୁଷ୍ଟର ଡୋଜ ଶିବୁନା बेटा, रोहित शर्मा के।
ରୋହିତ ଶର୍ମା।
आसो आसो बेटा आसो, कुछ नहीं डरिवा रोहित शर्मा की। अग्नि का पान खाता हूँ, बनारसी का फायर पान खा। हा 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 हा। ରାମ ବନବାସ କାହାଣୀ ଶେଷ, ସଡ଼କୁ ବୁଲିକିରି ଅନା।
ହଁ।
ଗୁଡ ବୟ बेटा, आग लगा के बनारसी का फायर पान।
ଶେଷ। ହଉ ଚାଲ, ବାକି ଆମର ସୁକୁଟାଇ ଖାଇନି, ସୁକୁଟାଇ ଖାଇବ, ତାପରେ ଆମେ ଯିବା। ଆଉ ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବ ରାତିରେ।
ମାରିବା ରାତିରେ। ତମେ ସବୁ ଖାଇଛ ନା ଖାଇନ?
ଆମେ ପେଟ ଗୋଟେ ଖାଇଦେଇଛୁ ଭାଇ।
ଶିବୁନା ଭାଇ ଗୋଟେ କଣ ଗାୟବ?
ଶିବୁନା କୁଆଡ଼େ ଗାୟବ ହେଇଯାଇଛି।
ପାନ ଖାଇକି ପୁରା ଗାୟବ
ସିଏ ପାନ ଖାଇ ତା ପାଟି ପୁରା ଫୁଲ। ପୋଟଳ ରସା, ଚୁଙ୍ଗୁଡ଼ି, ଆଉ କ'ଣ କ'ଣ ଆଣିଛୁ? ଏଇଟା କ'ଣ ଆମର ବାଇଗଣ ଇଏଟା ବୋଧେ, ବାଇଗଣ ମସଲାଟା, ବାକି ଘାଣ୍ଟ, ଏସବୁ ଆଇଟମ୍। ସୁକୁଟା ପାଦ ତଳେ।
ଫାୟାର ପାନ ଖାଇଛନ୍ତି ଭାଇ ନା? ନଟେଇ କିନ୍ତୁ ତମକୁ ଠକି ଦେଇକି ଖାଇଛନ୍ତି।
ନା, ନଟିଆ ଫାଷ୍ଟ ଷ୍ଟାର୍ଟର ଖାଇଲା ବେଳେ ଥିଲା, ତାପରେ କୁଆଡ଼େ ପଶିଗଲା ଗଗନାଇରେ। ଧର ଆମେ ଗଗନାଇକି ନା ପାଇଲି ନା ନଟିଆକୁ ନା ଅନିଲ ଭାଇ, କାହାକୁ ପାଇଲି?
କା ପାଇଲେନି, ସବୁଦିନ ଯାଇଛନ୍ତି।
ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ବହୁତ ଜୋରେ ବାଧା ଲାଗିଲାଣି। ଖାଇସାରିଲା ପରେ ଜାଣିଥିବେ, ଯେତେ କାମ ସାରିକି ଆସନ୍ତୁ, ଖାଇସାରିଲା ପରେ ଅଲଗା ପ୍ରକାର ବାଧା ଆସେ, ଅଲଗା ପ୍ରକାର ନିଦ ମାଡ଼େ। ତ ମୁଁ ବି ହେଲେ ଶୋଇବାର ନାହିଁ, କାହିଁକିନା ରାତି 12ଟା 12:30 ଯାଏ ଯାହା ସମ୍ଭବ ହେବ ଆପଣଙ୍କ ପାଇଁ ବ୍ଲଗ୍ଟା ଏଡ଼ିଟ୍ କରିଦେବି, ବାକି ତାପରେ ଯାଇ ରେଷ୍ଟ କରିବି। ଆଉ ସୁକୁଟା ଯେମିତି ଦେଖୁଛନ୍ତି ଖାଉଛି, ଆଉ ବାକି ଶିବୁନାଇରେ ଆମେ ସମସ୍ତେ ଖାଇସାରିଲୁଣି। ଆଉ ବାକି ଆୟୁଷକୁ ମୁଁ ଘରକୁ ପଠେଇ ଦେଇଛି ନନାଙ୍କ ସାଙ୍ଗରେ, ପପୁଲା ବି ଥିଲା, ନେଇକି ପଳେଇଲା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚିତ ଟିକେ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ବହୁତ କଞ୍ଜୁସି କରୁଛନ୍ତି, ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖିଦେଇ କଟିକି ପଳାଉଛନ୍ତି। ତ ଏତିକି ଟିକେ କରିବେ ଯଦି ଭଲ ଲାଗିବ ହେଲା, ଯଦି ଭଲ ଲାଗିବ ତାହେଲେ କରିବେ। ରହୁଛି, ପୁଣି ଗୋଟେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଖାଇକି ଆସିଲା ପରେ ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, ଗୋଟେ ପଟି ମରା ପିଲାକୁ ମୁଁ ଦେଖେଇ ନଥିଲି।
ମାନେ ତମକୁ ଅଧା ବାଟ
ନା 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 ନା, ସୁକୁଟା ପଟି ମାରିଥିଲା ଆମ ବାଲିପାଟଣା ଭୋଗ ଖିଆ ଦିନ। ଆଜି ନଟିଆ ପଟି ମାରିଦେଲା ଆଉ।